ଗାଡ଼ି ଏବେ ରଖିଦିଆଯାଉ, ଚାବିଟା ଦେ। ବହୁତ କଷ୍ଟ କଷ୍ଟ କହୁଛି, ନେ ଚାବି ଧର। ହଁ, ଡକୁମେଣ୍ଟ ଜିନିଷ ଅଛି, ବୁଝିଲୁ ତ। ଆଉ ଜଣକୁ ଲୁଚେଇ ଦେଲା, ଆତ୍ମା ଭଳିଆ ଲୁଚେଇକି ରହୁଛି। ଆଉ ଜଣେ ଥମ୍ସଅପ୍ ପିଉଛି।
ତ ଭାଇମାନେ, ମୁଁ ରାଇଡ଼ ଯେତେବେଳେ ଜଷ୍ଟ ନାଉରା ବାହାରିଲି ଘରୁ, ସେମାନେ ସାନ ସାନ ଭାଇମାନେ ଦେଖାହେଲେ। ତ ସେମାନେ ଭାଇମାନେ ଦେଖାହେଲେ, ମୋତେ ବହୁତ ଦିନ ଚିହ୍ନିଛନ୍ତି। ସେମାନେ କହୁଛନ୍ତି ମୋତେ ବହୁତ ଥର ଆସିଲେଣି, ଦେଖା ଦର୍ଶନ କଲେଣି, ବାକି ମୋ ବ୍ଲଗ୍ରେ ତାଙ୍କମାନଙ୍କୁ ମୁଁ ପକେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ତାଙ୍କମାନଙ୍କୁ ଦେଉଛି। ଦେଖ ଭାଇମାନେ, ଏମାନେ ହେଉଛି ମୋ ଛୋଟ ଘର ପାଖ, ମାନେ ଘର ପାଖ। ତୁମ କେଇଠି ଘର? ବାକି ଯାହା ବି ମୋ ଫ୍ୟାନ୍, ଛୋଟ ଛୋଟ ଛୁଆମାନେ ବହୁତ ଫ୍ୟାନ୍ ଅଛନ୍ତି ମୋର। ତ ଏବେ ମାନେ ଦେଖା କରତେ ଆସିଥିଲେ ଘର ପାଖକୁ। ଦେଖ, ଠିକ୍ ଅଛି, ହଉ ଚାଲ, ଟାଟା।
ତ ଭାଇମାନେ, କେମିତି ଅଛ? ମୁଁ ଭାବୁଥିବି ସମସ୍ତେ ବହୁତ ଭଲରେ ଥିବ। ତ hello guys, welcome to my channel Benelli 600 i rider। ତ ଭାଇମାନେ, ଦେଖିବା ତ ଗାଡ଼ି ହେଲା ଏଇଠି ଆଇଛି। ତ ହିଟ୍ ବହୁତ ଖାଉଛି ଏଇନା ଗରମରେ, ଆଜି ଦିନଟା ବହୁତ ଗରମରେ ଅଛି। ତ ଫାଇନାଲି ମୁଁ ଗାଡ଼ି ନେଇ ଆସିଲି, ମୋ ଭାଇ ପାଖରେ ଥିଲା ଗାଡ଼ି ଗାଁରେ, ତ ଏବେ ନେଇ ଆସିଛି। ତ ଏବେ ଆଜି ଗୋଟେ ମୋ ସାଙ୍ଗମାନଙ୍କ ସାଙ୍ଗେ ଟ୍ରିପ୍ ଅଛି, ମାନେ ପାଖାପାଖି ଟ୍ରିପ୍ ଅଛି, ଯେଉଁଟାକି ମାନେ ଜାଗାଟା ହେଉଛି ଆମର ଲୁଲୁଙ୍ଗ, ସୀତାକୁଣ୍ଡ କି ସେଇ ଟାଇପ୍ର ଜାଗା କିଛି ଗୋଟେ ସେ ପାଖାପାଖି ଦେଖିବା, ଗୋଟେ ଭଲ ଜାଗା, ବେଟର୍ ଜାଗା ଦେଖିକି ଯିବା ବୋଲତେ। ତ ଆଉ ଗୋଟେ କଥା ହେଲା, ତ ଗାଡ଼ି ଦେଖିବା ତ ଟାୟାର ଫାୟାର ସବୁ ଫିଟିଂ ହେଇଯାଇଛି, କାମ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯିବା ବୁଲତେ। ସାଙ୍ଗ, ମୋର ସାଙ୍ଗ ଦୁଇ ଜଣ, ଭଉଣୀ ଗୋଟେ, ସାନ ଭଉଣୀଟା ଗୋଟେ, ତ ସିଏ ବି ଯିବ। ତ ତାଙ୍କ ସହିତ ଆମେ ଯିବା। ତ ଗାଡ଼ି ପୁରା ଦେଖିବ ବହୁତ ଗରମ ହେଉଛି, ତ ଟିକେ ଠିକ୍ ଅଛି, ଥଣ୍ଡା କରିବା ପାଇଁ ଟିକେ ଛାଡ଼ି ଦିଆଯାଉ। ଦେଖିବ ଯେଉଁ ଫ୍ୟାନ୍ ରେଡ଼ିଏଟର୍ ଘୁରୁଛି, ଆବାଜ ତ ପାଉଥିବ, ବହୁତ ଗରମ ବି ହିଟ୍ ହେଉଛି। ତ ତାଙ୍କ ପାଖକୁ ଯିବା। ସେମାନେ ଏଇଠି ଗୋଟେ କଣା ଜେରକ୍ସ ଥିଲା, ସେଇଟା କାମ କରୁଥିଲେ, ଦେଖିପାରୁଥିବ। ଏଇଟା ବହୁତ, ହଁ, ତ ସେମାନେ ସବୁ ରେଡ଼ି ହେଉଛନ୍ତି ଯିବେ ବୋଲି। ଚାଲ, ହଁ, ଆତ୍ମା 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 ଆତ୍ମା, ପୁରା ଆତ୍ମା ହେଇଯାଇଛି। ସିଏ ଏବେ ଖରାରେ ମୁହଁ ଲଚେଇ ଯାଉଛି, କାହିଁକିନା କଳା କଳା ହେଇଯିବ ନା, କଳା ହେଇଗଲେ ତାକୁ କେହି ପସନ୍ଦ କରିବେନି, ସେଥିପାଇଁ ମୋତେ ସେ ମୁହଁ ଲୁଚେଇ ଦେଉଛି।
गजब बेइज्जती है।
ମୋର କି ଭାଇ, ମୁଁ ତ କଳା ଥିଲି, କଳା ହେଲେ ବି କିଛି ନାହିଁ ଆଗକୁ, ତ ସେଇଥିପାଇଁ କିଛି ଟେନସନ୍ ନାହିଁ। ତ ଭାଇମାନେ, ଏବେ ଆମେ ଯାଉଛୁ, ତ ତାର ସ୍କୁଟିଟା କେଉଁଠି ଗୋଟେ ରଖବା। ଦେଖିବା ତ ସେମାନେ ଦୁଇ ଜଣ ବସିଛନ୍ତି ଗାଡ଼ିରେ। ବାଁକୁ ବାଁକୁ ବାଁକୁ, ସେ ଆଗ ଦେଖି ବାଁକୁ, ସଡ଼ା ସେଣ୍ଟର ଯେଠି ଆଗ ଦେଖି ବାଁକୁ, ଏଇପଟେ ବାଁକୁ। ଠିକ୍ ଅଛି, ଚାଲ ଆଗକୁ ଆଗେଇ ଯିବା। ଠିକ୍ ଅଛି, ଗାଡ଼ି ଏବେ ରଖିଦିଆଯାଉ, ଚାବିଟା ଦେ। ବହୁତ କଷ୍ଟ କଷ୍ଟ କହୁଛି, ନେ ଚାବି ଧର। ହଁ, ଡକୁମେଣ୍ଟ ଜିନିଷ ଅଛି, ବୁଝିଲୁ ତ।
ଡିକି ଖୋଲିବୁନି, କାହାରିକୁ ଦରକାର ହେଲା ତ।
हम मालूम है तेरे बाप को मत सिखा, चल।
ତ ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଗକୁ ଆଗେଇ ଯିବା। ଏଇନା ତ ସିଏ ଗାଡ଼ି ମୋ ଗାଡ଼ିରେ ବସିଯିବ, କାହିଁକିନା ଗୋଟେ ଗାଡ଼ିରେ ଗଲେ ସବୁ ତେଲ ବି ବଞ୍ଚିଯିବ। ଆଉ ସେ ଯେମିତି ଚଲାଏ ନା, ପଛୁଆ ଯେମିତି ଚାଲେ ସେମିତି ଚାଲେ। ତ ସେଥିପାଇଁ ମୁଁ କହିଲି ଥାଉ, ଗାଡ଼ି ନେନି, ଥାଉ।
बात तो सही है।
ଏବେ ମୁଁ ପେଟ୍ରୋଲ ପମ୍ପରେ ଠିଆ ହେଇଥିଲି, ପେଟ୍ରୋଲ ପୁରଉଥିଲି। ତ ଦେଖିପାରୁଥିବ ଆତ୍ମା ଭଳିଆ ଦୁଇ ଜଣ ଯାକ ଠିଆ ହେଇଛନ୍ତି, ଆଉ ଜଣେ ପେଟ୍ରୋଲ ପୁରେଇବ ବୋଲି କି କରୁଛି, ଚାବି ଖୋଲି ପାରୁନି। କିଏ ହେଲା, ଖୋଲି ହେଉଛି କିସ?
ମାଲ।
ଭାଇ, ଏତେ କଡ଼ା ମାଲ ରଖିଛନ୍ତି, ଦେଖିବ ତ। ମୋତେ ଟିକେ, ହଁ, ସେଇ ତ ମୁଁ କହୁଛି, ଏଇ ଭାଇରାଲ ହଉ। ତ ଠିକ୍ ଅଛି, ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇ ସାରିଲେ ତ ଏବେ ପଳେଇବା, ଚାଲ।
A few minutes later.
ଠିଆ ହେଲେ ରଙ୍ଗାମାଟିଆ ପାଖାପାଖିରେ ଠିଆ ହେଲେ। ତ ଦେଖିପାରୁଥିବ ସେମାନେ ଗଲେ ଦୋକାନ ଭିତରକୁ ଯେ କିଛି ଜିନିଷ ନେଇତେ, ଚକୋଲେଟ୍ ଫକଲେଟ୍, ଖାଇବା ଜିନିଷ। ମାନେ ଏତେ ହିଟ୍ ହେଉଛି, ମାନେ ଆଜି ଗରମ ବି ବହୁତ ନା, ଏତେ ହିଟ୍ ହେଉଛି ମାନେ କହିଲା ନ କହିବା ନ ସରେ। ଆଉ ପୁରା ଝାଳ ବାହାରିକି ପୁରା ବେଣ୍ଡ ବାଜିଗଲାଣି ମୋର ବି। ତ ସେମାନେ ଭିତରେ ଅଛନ୍ତି, ସେଗୁଡ଼ା ଦେଖିବ ଚକୋଲେଟ୍ ଫକଲେଟ୍ ନେଉଛନ୍ତି। ତ ବର୍ଷା ନ ହଉ, ସବୁଠୁ ବେଟର୍ ହେବ।
A few moments later.
Similipal gate ପାଖରେ ମୁଁ ପହଞ୍ଚିଗଲିଣି। ତ ସେମାନେ ଗାଡ଼ି ଚଲେଇ ପାରିବେନି, ତ ସେଥିପାଇଁ ଆମକୁ ଚଲେଇତେ ପଡ଼ୁଛି। ତ ଦେଖିବା ତ ଏଇଟା ଶିମିଳିପାଳ ଗେଟ୍ ଲେଖା ହେଇଛି। ତ ଆମେ ଶିମିଳିପାଳ ଆଡ଼େ ଯିବାନି, ସୀତାକୁଣ୍ଡ ଆଡ଼େ ବାଁକୁ ପଳେଇବା। ତ ଏଇଟା ଦେଖିପାରୁଥିବ ଗୋଟେ ଛୋଟ।
ପାର୍କଟା ଅଛି। ତ ଭାଇମାନେ ଦେଖିପାରୁଥିବ, ଗାଡ଼ିକୁ ଆମେ ଭିତରକୁ ନେଇ ଆସିଲେ ଦୁଇଟା ଯାକ ଗାଡ଼ି। ଏଇଟା ହେଲା ସ୍କୁଟି ଆଉ ଗୋଟେ ହେଲା ବେନେଲି 600। ତ ଏଇଟା ରହିଗଲାଣି ମୋ କ୍ୟୁଟ୍ ଗାଡ଼ି। ତ କ୍ୟୁଟ୍ ତ କହିବିନି, ଖୁଙ୍ଖାରଟା, କାହିଁକିନା ମୋତେ ବହୁତ ପରିଶ୍ରମ କରାଏ, ମୋତେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ। ତ ଯାହା ବି ହଉ, ଗାଡ଼ି ତ ଯେତେବେଳେ ମୋ ଗାଡ଼ି। ତ ଚାଲନ୍ତୁ ଆଗକୁ ଆଗେଇକି ଦେଖିବା ତ ଜାଗା ଏବେ କେମିତି ଅଛି। ଆଗରୁ ଥରେ ମୁଁ ଆସିଥିଲି ଯେତେବେଳେ, ସେତେବେଳେ ତ ଆମର ଏତେ କିଛି ଖାସ୍ ନଥିଲା, ପାଣି ଫାଣି ଟିକେ କମିଯାଇଥିଲା। ତ ଆଉ ଥରେ ମୁଁ ଏବେ ଆସୁଛି, ଦେଖିବା। ଚାଲନ୍ତୁ ଭାଇ, ଏବେକା ଟାଇମ୍ରେ ଏମିତି କିଛି ଦେଖିପାରୁଥିବ, ବହୁତ ପାଣି ଯାଉଛି ଏବେ ଏବେକା ଟାଇମ୍ରେ। ତ ପାଣି ବହୁତ ଯାଉଛି ଅଲରେଡ଼ି। ମାନେ ଆଗରୁ ଆସିଥିଲି ଥରେ, ଟିକେ ପାଣି କମିଯାଇଥିଲା, କିନ୍ତୁ ବର୍ଷ ସାରା ଏଠି ପାଣି ବୁହେ, କିନ୍ତୁ ଆଗରୁ ପାଣି ଟିକେ କମ୍ ଥିଲା। ତ ଏବେ ପାଣି ଟିକେ ଅଧିକା ହେଇଯାଇଛି। ତ ମୁଁ ବହୁତ ଦିନ ପରେ ଆସିଛି, ଦେଖିପାରୁଥିବ। ତ ସେଇଠି ହନୁମାନ ଠାକୁର ବସିଛନ୍ତି, ଗଡ଼ ହନୁମାନ। ତ ତାଙ୍କ ପାଖକୁ ବି ଟିକେ ଯିବା, ଦେଖିବା। ହଁ, ତୁମକୁ ଟିକେ ଆଣିଲି। ତ ଠିକ୍, ବହୁତ ବହୁତ ପରିଶ୍ରମ ପରେ ତା ଫଳ ମିଳିଲା ଯେ ଟିକେ ପାଣି ଦେଖିତେ ମିଳିଲା। ମୁଁ ଭାବୁଥିଲି ପାଣି ହିଁ ମିଳିବନି। ପହଞ୍ଚିଗଲେ। ଗାଡ଼ି ଚଲେଇବାର କିଏ ଟ୍ରାଏଲ୍ କରୁଛ ନା କିସ? ଏମିତି ଗାଡ଼ି ଚଲେଇଥିଲ। ଦେଖୁନୁ, କୁକୁରଟାକୁ ଦେଖିଛ, ଡଗି କି କ'ଣ କରୁଛି। ତ ଆରାମସେ ପାଣି ଥଣ୍ଡାରେ ବସିଛି। ଶାନ୍ତିରେ ସେ ଥଣ୍ଡା ଥଣ୍ଡା ପାଣିରେ ବସିଛି, ଦେଖିପାରୁଥିବ। ଉଠ, ଉଠିଗଲା ଫାଇନାଲି। ଦେଖିପାରୁଥିବ, ମଜା କରୁଛନ୍ତି ଏମାନେ ତିନି ଜଣ। ଆଉ ଜଣକୁ ଲୁଚେଇ ଦେଲା, ଆତ୍ମା ଭଳିଆ ଲୁଚିକି ରହୁଛି। ଆଉ ଜଣେ ଥମ୍ସଅପ୍ ପିଉଛି ଟିକେ। ଦେ, ଢାଳ ଢାଳ ତା ମୁହଁରେ। ହଁ, ଦୁଇ ଭାଇ ଭଉଣୀ ଦେଖିପାରୁଛ ଯାହା ହଉଛନ୍ତି। ତ ଜାଗା ହେଲା ଏମିତିକା କିଛି ଭାଇ, ବହୁତ ମସ୍ତ ଆଜି ଜାଗାରେ ଅଛି, ବହୁତ ମସ୍ତ ପାଣି ଫାଣି ବହୁଛି। ତ ବହୁତ ବଢ଼ିଆ ଲାଗୁଛି। ଆଜି ଭିଡ଼ ବି ଟିକେ ଅଛି। ତ ଭାଇମାନେ ଦେଖିବେ ତ କେତେ ପର୍ଯ୍ୟଟକ ଆସୁଛନ୍ତି, ବହୁତ ଜଣ ପର୍ଯ୍ୟଟକ ଆସୁଛନ୍ତି। ଆଜି ପାଗ ବି ବହୁତ ମସ୍ତ ହେଇଛି। ଆଉ ଦେଖିପାରୁଛ, ସବୁ ଏନ୍ଜୟ କରୁଛନ୍ତି। ତାପରେ ଭିଡ଼ ବି ବହୁତ ହେଇଛି, ସେଥିପାଇଁ ଦେଖିପାରୁଥିବ ହନୁମାନ ଠାକୁର ଏଇଠି, ଗଡ଼ ହନୁମାନ ତ ଏଇଠି ଅଛନ୍ତି। ସମସ୍ତ କମେଣ୍ଟରେ ଟିକେ ଜୟ ଶ୍ରୀରାମ ବୋଲି ଲେଖିଦିଅ, ନହେଲେ ଜୟ ହନୁମାନ ଲେଖିଦିଅ। ତ ଜାଗା ହେଲା ଏମିତି ଟାଇପ୍ର, ବହୁତ ପାଣି ଏବେ ଫ୍ଲୋ ହେଉଛି, ବହୁତ ବହୁତ ପାଣି। ତ ଜାଗା ବହୁତ ସୁନ୍ଦର ଲାଗୁଛି। ତ ମୁଁ ଝରଣା ପାଖକୁ ପହଞ୍ଚିଗଲି, ୱାଟରଫଲ୍ ପାଖକୁ ପହଞ୍ଚିଗଲି। ଦେଖିପାରୁଥିବ ବହୁତ ହାଇଟ୍ ଅଛି, କ୍ୟାମେରାର ତ ଏତେ ହାଇଟ୍ ଜଣାପଡ଼ୁନି। ମୁଁ ଏବେ ଦେଖିପାରୁଥିବ ପଥରଟା ଉପରେ ଠିଆ ହେଇଛି, ବହୁତ କଷ୍ଟରେ, ସ୍ଲିପ୍ ହେବାର ବହୁତ ସମ୍ଭାବନା। ତ ସେତିକି ରିସ୍କ ନେଇକି ମୁଁ ଏଠି ଭିଡ଼ିଓ କରୁଛି। ତ ଭାଇମାନେ ସେପଟେ ଯାଉନି ରେ ଭାଇ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବହୁତ ରିସ୍କ ଜାଗା ସେଟା, ସ୍ଲିପ୍ ହେଲେ ମାନେ ତଳକୁ ଡାଇରେକ୍ଟ। ତଳର ଜାଗା ଏମିତି କିଛି ଅଛି। ତ ଡ୍ରୋନ୍ ତ ଏବେ ନାହିଁ, ୟା ପୂର୍ବ ଥର ଆସିଲେ ଯେତେବେଳେ ଡ୍ରୋନ୍ ଥିଲା, ୟା ପୂର୍ବ ଥର ଭିଡ଼ିଓରେ ଦେଖିଦେବ, ଡ୍ରୋନ୍ରେ କିଛି ସୁଟ୍ ନିଆ ହେଇଥିଲା। ହୋ, ତ ଭାଇମାନେ, ମୁଁ ଏବେ ବହୁତ କଷ୍ଟରେ ପହଞ୍ଚିଗଲି। ଟିକେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଆସିଛି, ସାଙ୍ଗ ଭଉଣୀ ଆଉ ଦୁଇଟା ସାଙ୍ଗ ଗୋଟେ ଭଉଣୀ ସାଙ୍ଗରେ ଆସିଛି। ତ ଟିକେ ହାଲକା ଟିକେ ଏନ୍ଜୟ କରିଦେବା। ତ ପାଣି ଫାଣି ଟିକେ ଧରିକିରି ପାଣି ଫାଣି ପିଇବା, ବହୁତ ଭଲ ଲାଗୁଛି। ପାଣି ପିଇପାରିବି ନା କହିପାରିବିନି, ବାକି ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଗୋଟେ ବି ମାନେ ଇଏ ନାହିଁ, ମାନେ କାଦୁଅ କି ଅପରିଷ୍କାର କିଛି ଏଇଠି ନାହିଁ। ତ ଯାହା ବି ହଉ, ବହୁତ ସୁନ୍ଦର ଜାଗା। ଯେଉଁମାନେ ଏଇ ଟାଇମ୍ରେ ଆସିତେ ଚାହୁଁଛ ଏଇ ଜାଗାକୁ, ତ ଆସିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବା ତ ଭଉଣୀମାନେ ଏଠି ଫଟୋ ଉଠାଉଛନ୍ତି। ଏଇଟା ହେଉଛି ମୋ କ୍ଲାସମେଟ୍ର ସାଙ୍ଗ, ତ ସିଏ ବି ଏବେ ଫଟୋ ଉଠାଉଛି। ଭାଇ, ବହୁତ ମସ୍ତ ଜାଗା, ବହୁତ ମସ୍ତ। ତ ଚାଲନ୍ତୁ ପୁଣି ଆହୁରି ସେ ପଛ ପଟେ ପାରେଇ ଯିବା, ଆଗେଇ ଯିବା। ଜାଗା ଏତେ ସୁନ୍ଦର ହେଇଛି, ମାନେ ଦେଖିକି ଆଉ ଯାଇତେ ଇଚ୍ଛା ହେଉନି। ଆଉ ଉପରକୁ ମାନେ ବହୁତ ବହୁତ ଫୁଟ ଉପରେ ଅଛି, କେତେ କହିପାରିବିନି, ନିହାତି ଥିବ ମିନିମମ୍ ବି ମୋ ଜାଣ 500 ଫୁଟ ନିହାତି ତ ଥିବ, 400-500 ଫୁଟ ନିହାତି ଉପରକୁ ହାଇଟ୍ ଥିବ। ତ ଚାଲନ୍ତୁ ପଳେଇବା ଏବେ ରିଟର୍ନ ଏପଟେ। ଯେମିତି ଆସିଥିଲି ଡେଇଁ ଡେଇଁକା, ସେମିତି ଆଉ ଥରେ ଡେଇଁ ଡେଇଁକା ଯାଇତେ ପଡ଼ିବ ମୋତେ। ପୁରା ଜମ୍ପ।
ଗୋଟେ ଗଲା ସେକେଣ୍ଡ, ଏଇଠି ଥାର୍ଡ଼ ଦେଖିପାରୁଥିବ। ଏଇ ଜାଗାରେ ପାଣି ଫାଣି ଯାଉନି, ତ ଏଇ ଜାଗାରେ ଯିବା। ତ ଆଉ ଗୋଟେ ହେଲା ଏଇ ଦେଖିପାରୁଥିବ, ଏଇ ଜାଗାରେ ଟିକେ ଛାଇ ଅଛି, 2-3 ମିନିଟ୍ ବସିଯିବା ଏଇଠି, ଆରାମସେ ବସିଯିବା, ତାପରେ ଯିବା। ଯିବା ନା, ବହୁତ ଥକିଗଲି, ଦେଖିବ ତ ଝାଳମାଳ ହେଇଗଲିଣି ପୁରା। ତ କଲେଜ ଛୁଆ, ସ୍କୁଲ ଛୁଆ ସବୁ ଆସୁଛନ୍ତି ବୁଲାବୁଲି ପାଇଁ। ମୁଁ ଯାଇଥିଲି ସେପଟେ ଝରଣା ପଟେ, ୱାଟରଫଲ୍ ପଟେ। ତ ୱାଟରଫଲ୍ ଦେଖିବ ତ ସେମାନେ ଏଇଠି ଫଟୋ ଉଠାଉଛନ୍ତି, ଫଟୋ ଭିଡ଼ିଓ ଉଠାଉଛନ୍ତି। ତାପରେ ମୁଁ ଯିବି ଏଇନା ତାଙ୍କ ପାଖକୁ ଟିକେ, ମୋର ବି ଦୁଇଟା ଫଟୋ ଉଠାଇଦେବେ, ତାପରେ ଦେନ୍ ପଳେଇବି। ଭାଇ, ଭିଡ଼ିଓ କରୁଥାନ୍ତୁ, ମୁଁ ଟିକେ ଆଉ ବ୍ଲଗ୍ଟାକୁ ଆଉ ଟିକେ ଆଗେଇ ନେବି। ଆମର ବ୍ଲଗ୍ଟାକୁ ଦେଖିପାରୁଥିବ ଭାଇ, ପାଣି ବହୁତ ବହୁତ କଷ୍ଟରେ ଠିଆ ହେଉଛି। ଆଉ ସୁଜ୍ ଜୁତା ଓଦା ହେଇଗଲେ ମାନେ ଖତମ, ଟାଟା ବାଇ ବାଇ ସବୁ ହେଇଯିବ।
खत्म, bye bye, tata, good bye.
ଭାଇ ଦେଖନ୍ତୁ ଫ୍ରେଣ୍ଡ, ଆମର ବିଶ୍ୱଜିତ ୟୁଟ୍ୟୁବର ଯିଏକି, ତାଙ୍କର ଅବସ୍ଥା ଦେଖନ୍ତୁ।
ତ ଭାଇମାନେ ଦେଖିବେ ତ ସୁଜ୍ ପୁରା ଓଦା ହେଇଗଲା ଅଲରେଡ଼ି, ମୁଁ ଖସରି ଗଲି। ତ ସେଇଥିପାଇଁ କିଛି ଆଉ ଦରକାର ନାହିଁ, ଏବେ ସୁଜ୍ ହେଇଗଲା, ଆଉ କି ଅଛି, ସୁଜ୍ଟାକୁ ଧୋଇକି ନେଇଯିବି। ଆଉ ଧୋଇବି ଏମିତିରେ ବି ଭାବୁଥିଲି ଅପରିଷ୍କାର ହେଇଥିଲା, ତ ଏବେ ଧୋଇଦେଲି। ମୁଁ ବି ଟେନସନ୍ରେ ପଡ଼ିଗଲି। ଏମାନଙ୍କ ଫଟୋ ଭିଡ଼ିଓ ଉଠେଇବାର ଦେଖିପାରୁଥିବ, ସରୁନି, ବହୁତ ସମୟ ହେଲାଣି। ଲାଷ୍ଟ କି କରବ, ମୁଁ ବି ପାଣିରେ ଖେଳୁଛି, ଆଉ କି କରବ ଆଉ। ଖାଲି ମୁଣ୍ଡ ଖରାପ କରିସାରିଲାଣି ମୋର। ମୁଁ ଫଟୋ ଉଠେଇଦେ, ଏଠୁ ଟିକେ ଉଠେଇଦେ, ସେଠୁ ଟିକେ ଉଠେଇଦେ, ମାନେ କି କହିବି ନା, ଝିଅ ସାଙ୍ଗମାନଙ୍କୁ ନେଇକି ଆସିଲେ ଏମିତିକା, ଆଉ ଭଉଣୀମାନଙ୍କୁ ଏମିତି ନେଇକି ଆସିଲେ ମାନେ ଏମିତିକା ହେଲା ଯେ ଗୋଟେ ମୋର ଗୋଟେ ଫଟୋ ଉଠେଇଦେ, ଏମିତି ଫଟୋ, ସେମିତି ଫଟୋ, ସେମିତି ଫଟୋ। ମୋର ପାରିବିନି ଆଉ, ସେ ତାର ଉଠଉ। ଆଉ ଜଣେ ମୋ ସାଙ୍ଗ ଯିଏ ଅଛି, ସେ ଉଠଉଛି, ଉଠଉ। ସେ କହୁଛି ଯେ ଆଗେ ତୁମେ ମାନେ ସେଫ୍ଟି ନିଅ, ସୁଜ୍ ଫୁଜ୍ ପିନ୍ଧ, ଯାହା ବି ଅଛ, ଚପଲ। ମୁଁ ଯେମିତି ଓଦା ହେଇଗଲା, ତାପରେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ସବୁବେଳେ ଭାଇମାନେ ଯେବେ ବି ଏମିତି ଜାଗାକୁ ଯିବ, ଦେଖିବା ତ କି ହେଲା, ତ ତାର ମୋ ସାଙ୍ଗର ଗୋଡ଼ରେ ବାଜିଗଲା। ତ ସେଇଥିପାଇଁ ସବୁବେଳେ ପ୍ରୋଟେକ୍ସନ୍ ପାଇଁ ତୁମେ ମାନେ ଚପଲ ସୁଜ୍ ସବୁବେଳେ ପିନ୍ଧିବ। ତ ଭାଇମାନେ, ବୁଲାବୁଲି ଆଜିକାର ଏଇଠି ଶେଷ ହେଲା। ତ ଏବେ ଯିବା ରିଟର୍ନ। ତା ଗୋଡ଼ରେ ବାଜିଗଲା, ମୋ ସାଙ୍ଗର ଗୋଡ଼ରେ ବାଜିଗଲାଣି, ତାର ବ୍ଲଡ଼ ବାହାରୁଛି। ତ ଆଉ ବେଶୀ ସମୟ ରହିବାନି, ବହୁତ ବ୍ଲଡ଼ ବ୍ଲିଡ଼ିଂ ହେଉଛି। ତ ଆରାମସେ ଏବେ ପଳେଇବା। ତ ଗାଡ଼ି ବି କହୁଛେ ଜଲ୍ଦି ସେ ପଳେଇବା ଆମେ, ଗାଡ଼ି ବି ଚାହୁଁଛି ଜଲ୍ଦି ସେ ପଳେଇବା। ତାକୁ ରାଇଡ଼୍ କରିବା ପାଇଁ ତାର ବି ବହୁତ ଇଚ୍ଛା ହେଲାଣି ଯେ ରାଇଡ଼୍ କରେ ମୁଁ ତାକୁ। ତ ଆଉ ଗୋଟେ କଥା ହେଲା, ମୁଁ ନେକ୍ସଟ ଟାଇମ୍ ୟା ପୂର୍ବରୁ ଯେତେବେଳେ ଆସିଥିଲି ଏଇ ଜାଗାକୁ, ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଏଇ ଜାଗାକୁ, ମୋ ବାଁ ସାଇଡ଼୍ର ଅଏଲ୍ ସିଲ୍ଟା ମୋର ଫାଟି ଯାଇଥିଲା। ତ ଏବେ ତ କିଛି ବି ହେଇନି, ତ ଆରାମସେ ମୁଁ ଆସିଛି ଏବେ, ତ ଆରାମସେ ହିଁ ଯିବି। ବାକି ଡାହାଣ ସାଇଡ଼୍ର ଅଏଲ୍ ସିଲ୍ରୁ ଟିକେ ଟିକେ ଖାଲି ଅଏଲ୍ ଲିକେଜ୍ ହେଉଛି, ଦେଖିପାରିବ। ଏଇଟା ଆଗରୁ ହିଁ ହେଉଥିଲା। ତ ଯେବେ ଜୁସୁରିଆ କରି ଅଏଲ୍ଟା ଲିକେଜ୍ ହେବ, ସେବେ ମୁଁ ଆଉଥରେ ଖୋଲିକି ସେଟାକୁ ବି ଅଏଲ୍ ସିଲ୍ଟା ଚେଞ୍ଜ କରିଦେବି। ଅଏଲ୍ ବି ବହୁତ ଦିନ ହେଲା ଚେଞ୍ଜ ହେଇନି, ତ ଅଏଲ୍ ବି ଚେଞ୍ଜ କରିବି। ତ ଚାଲନ୍ତୁ, ରାସ୍ତାରେ ଦେଖା ହେବ ଆଉଥରେ। ତ ଆମେ ସମସ୍ତେ ଠିଆ ହେଇଗଲେ ଟିକେ ସମୟ ପାଇଁ, କି ପାଇଁ ନା ତ କିଛି ଫଟୋ ଆଉ ଭିଡ଼ିଓ ଟିକେ ଉଠେଇବାର ଅଛି, ମୋତେ ରିଲ୍ସ ଦୁଇଟା ବନେଇକି ରଖିବାର ଅଛି। ତ ସେଇଥିପାଇଁ ତ ଆମେ ଠିଆ ହେଇଗଲେ। ଦେଖି ଯାଉଛ, ଚିମକାଣ୍ଡି ସେଠି ଠିଆ ହେଇଛି, ହାତ ଦେଖାଉଛୁ, ପଳା ସିଆଡ଼େ। ହଁ, ତ ଠିକ୍ ଅଛି ଭାଇମାନେ, ତ ଜାଗା ବହୁତ ସୁନ୍ଦର ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଥିଲୁ କୋଉଠୁ ବୁଲିବାକୁ? ଆମେ ଆସିଥିଲୁ ସୀତାକୁଣ୍ଡ ବୁଲିବାକୁ। ହଁ, ସୀତାକୁଣ୍ଡ, ଠିକ୍ ଠିକ୍, ସୀତାକୁଣ୍ଡ ବୁଲିବାକୁ ଯାଇଥିଲୁ। ବୁଲି ବୁଲାକି ଏବେ ଆସିଛୁ। ଏବେ ଟିକେ ଫଟୋ ଭିଡ଼ିଓ ନିଆହେଉଛି।
A few moments later.
Hour later.
ପହଞ୍ଚିଗଲି। ମୋ ସାଙ୍ଗ ସେ ତାର ଲେଟ୍ ହେଲାଣି, ସେଥିପାଇଁ ସେ ପଳଉଛି। ଯା ବେ, ପଳା ଜଲ୍ଦି ଯା, ହୁସ୍ ଉଠ।
क्या बोला? क्या बोला? खोपड़ी तोड़, खोपड़ी तोड़ साले।
ତ ତାକୁ ମୁଁ ପଠେଇଦେଲି। ତ ଏବେ ମୁଁ ଡାଇରେକ୍ଟ ପହଞ୍ଚିଗଲି ବାରିପଦାକୁ। ତ ଚାଲନ୍ତୁ ଡାଇରେକ୍ଟ, ଆଜିକା ବ୍ଲଗ୍ ଏଇଠି ଶେଷ ହେଲା ଭାଇମାନେ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଠିକ୍ ଅଛି, ଟାଟା ଭାଇ, ଟେକ୍ କେୟାର।